ଅନୁଜ, ଗୋଟିଏ କଥା ଆମେ ଆଲୋଚନା କରୁଥିଲୁ ଯେ ଏମାନେ ଶାରୀରିକ ଭାବରେ ତ ନିଶ୍ଚିତ ଭାବରେ ଦୁର୍ବଳ ହୋଇପଡ଼ିଥିବେ, ଖାଦ୍ୟପେୟ ନାହିଁ, କିନ୍ତୁ ମାନସିକ ଭାବରେ ସେମାନଙ୍କର ଅବସ୍ଥା ବହୁତ ଖରାପ ଥିବ। କାରଣ ପ୍ରତି ମୁହୂର୍ତ୍ତରେ ଜୀବନ ମରଣର ଦୋଛକିରେ ସେମାନେ ଥିବେ। ବାହାରୁ କୁହାଯାଉଥିବା କଥା ସବୁବେଳେ ସତ ଲାଗୁନଥିବ, କାରଣ କୁହାଯାଉଛି ଯେ ଆଜି ଉଦ୍ଧାର ହେବ, ଆଉ କିଛି ଘଣ୍ଟା ପରେ ଉଦ୍ଧାର ହେବ, ସେ ପୁଣି କିଛି ଦିନ ବିତି ଯାଉଛି। ପ୍ରତିଟି ଦିନ, ପ୍ରତିଟି ଘଣ୍ଟା ଗୋଟିଏ ଗୋଟିଏ ଦିନ ପରି, ପ୍ରତିଟି ମିନିଟ୍ ଗୋଟିଏ ଗୋଟିଏ ଘଣ୍ଟା ପରି ସେମାନଙ୍କୁ ଅନୁଭବ ଲାଗୁଥିବ। ଆଉ ଯେତେବେଳେ ପରିବାର ଲୋକ ଯାଉଛନ୍ତି, ପରିବାର ଲୋକଙ୍କୁ ସେମାନେ ପ୍ରଥମେ ଦେଖିବେ, ଇଏ ହୁଏତ ଗୋଟେ ଆଶ୍ୱସ୍ତି ଆଣିଦେଇପାରେ।
ନିଶ୍ଚୟ ସଂଗ୍ରାମ, ଆପଣ ଦେଖିଥିବେ 2 ଦିନ ତଳେ କୁହାଗଲା କି ସେ ଲ୍ୟାଣ୍ଡଲାଇନ୍ ଦିଆଯାଇଛି, ତାପରେ ୱାକି ଟକିରେ କଥା ହେଉଥିଲେ। ସେ ବ୍ୟବସ୍ଥା ଏଥିପାଇଁ କରାଯାଉଥିଲା କି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚି ନାହାନ୍ତି, ଅନ୍ତତଃ ସେମାନଙ୍କୁ ଆଶ୍ୱସ୍ତି ଦିଆଯାଉ କି ଆମେ ଆପଣଙ୍କ ସାଥିରେ ଅଛୁ। ଆପଣ ଦେଖିଥିବେ, ପ୍ରଥମେ ଯେଉଁଦିନ ରାଜ୍ୟ ସରକାର ପଠେଇଥିଲେ, ଲେବର ଅଫିସରକୁ ପଠେଇଥିଲେ, ସେ ଜାଗାରେ ପହଞ୍ଚିଥିଲେ, ସେମାନେ ୱାକି ଟକିରେ କଥା ହେଉଛନ୍ତି ଆଉ ତାଙ୍କ କଥା ମଧ୍ୟ ଶୁଭୁଛି, ସେ ଗୋଟେ ନାଁ ଧରି ଡାକୁଛନ୍ତି। ଇଏ ଉଦ୍ଦେଶ୍ୟ ଥିଲା କି ତାଙ୍କୁ ଜଣାଇବା ପାଇଁ କି ଆପଣଙ୍କ ସହିତ ଏତେ ବଡ଼ ଫୋର୍ସ ଅଛନ୍ତି, ବାହାରେ ଅଛନ୍ତି। ଆଉ ଯେତେବେଳେ ଲ୍ୟାଣ୍ଡଲାଇନ୍ ଦିଆଗଲା, ତାର ଅର୍ଥ ଥିଲା କି ଆପଣ ଆପଣଙ୍କ ପରିବାର ସହିତ ଆଲୋଚନା କରିପାରିବେ। ସାଧାରଣତଃ କ'ଣ ହୁଏ, ଗୋଟେ ମଣିଷ ଯେତେବେଳେ ପରିବାରଠୁ ଦୂରରେ ଥିବ ଆଉ ଲାଗୁଥିବ କି ଜୀବନ ଆଉ ମୃତ୍ୟୁ ପୁରା ପାଖରେ ଅଛି, ମୃତ୍ୟୁ ହୁଏତ କୌଣସି ମୁହୂର୍ତ୍ତ ହେଇପାରେ। ଏ ଘଟଣା ବି ସେମିତି, ମୃତ୍ୟୁ କୌଣସି ମୁହୂର୍ତ୍ତ ବି ହେଇପାରେ, ଏ ଭାବନା ତାଙ୍କ ମନକୁ ଆସିଥିବ। କିନ୍ତୁ ଯେତେବେଳେ ତାଙ୍କ ପରିବାରଠୁ ଶୁଣିଥିବେ ସେମାନେ କି ନା, ସବୁ ଠିକ୍ ହେଇଯିବ, ବାହାରେ ଉଦ୍ଧାରକାରୀ ଟିମ୍ ଅଛନ୍ତି, ସେମାନେ ଉଦ୍ଧାର କରିଦେବେ, ସେଇ ସମୟରେ ମାନସିକ ସ୍ତରରେ ସେମାନେ ଟିକେ ଦୃଢ଼ ହୋଇଛନ୍ତି କି ନାହିଁ, ଆମର ବଞ୍ଚିବାର ଆଶା ଅଛି। ଆପଣ ଜାଣିଥିବେ କି ପ୍ରଥମେ ଯେତେବେଳେ ଆମେ କହୁଥିଲୁ କି ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ନାହିଁ ବା ପିଇବାର ବ୍ୟବସ୍ଥା ନାହିଁ, ଧୀରେ ଧୀରେ ସବୁ ବ୍ୟବସ୍ଥା କରାଗଲା, ସେମାନଙ୍କ ପାଖକୁ ଦିଆଗଲା, ଖାଇବାର ବ୍ୟବସ୍ଥା କରାଗଲା। ଆଉ ଯେତେବେଳେ ଓଡ଼ିଶାର 5 ଜଣ ଶ୍ରମିକ କଥା କହୁଛୁ, ଯେ ଆମେ ବାରମ୍ବାର ଟିଭିରେ ଦେଖେଇଛୁ କି ଧୀରେନ ନାୟକ ହୁଅନ୍ତୁ, ଭଗବାନ ଭତ୍ରା ହୁଅନ୍ତୁ, ଆଉ ତପନ ମଣ୍ଡଳ ଶଙ୍କର୍ଷଣପୁରର, ଏମିତି 5 ଜଣ ଯେଉଁମାନେ ବିଶ୍ୱେଶ୍ୱର ନାୟକ, ରାଜୁ ନାୟକ, ଧୀରେନ ନାୟକ, ଭଗବାନ ଭତ୍ରା, ତପନ ମଣ୍ଡଳ, ଇଏ 5 ଜଣ ଶ୍ରମିକ ସେଇଦିନ ସେଇ ଜାଗାରେ ଅଟକି ଯାଇଛନ୍ତି।
ଆମେ ସେମାନଙ୍କ ସମ୍ପର୍କରେ ମଧ୍ୟ ଦେଖାଉଛେ। ତାଲବେଡ଼ା, ତପନ ମଣ୍ଡଳ,
41 ଜଣ ଶ୍ରମିକ ମଧ୍ୟରେ।
ଏବଂ ଏଇମାନଙ୍କ ଭିତରୁ 3 ଜଣ ଶ୍ରମିକଙ୍କର ପରିବାର ଶ୍ରମମନ୍ତ୍ରୀ ସାରଦା ନାୟକଙ୍କ ସହିତ ବିମାନ ଯୋଗେ ଯାଇଛନ୍ତି ଆଉ ସେ ଜାଗାରେ ଅଛନ୍ତି, ସେମାନଙ୍କୁ ନିଆଯାଉଛି। ଏଠି ଗୋଟେ କଥା, ଯେତେବେଳେ ଆପଣ ବା ଯେକୌଣସି ମଣିଷ ଗୋଟିଏ ବିପଦ ଭିତରେ ଥିବ, ସବୁବେଳେ ତ ଆମେ ଭଗବାନଙ୍କୁ ଡାକୁ, ତା ସହିତ ଆମ ନିଜ ପରିବାରର ଲୋକଙ୍କର ମୁହଁ ଆମ ସାମ୍ନାକୁ ଆସିଯାଏ, ନିଜ ଲୋକଙ୍କର ମୁହଁ ସାମ୍ନାକୁ ଆସିଯାଏ। ତ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ହେଉଛି ଯେ ନିଶ୍ଚିତ ସେମାନେ ଯେଉଁ ଟ୍ରମା ଭିତରେ ଥିବେ, ଯେଉଁ ଚିନ୍ତା ଭିତରେ ଥିବେ, ଯେଉଁ ସଦମା ଭିତରେ ଥିବେ, ଯେତେବେଳେ ସେମାନେ ବାହାରକୁ ଆସୁଛନ୍ତି, ହଠାତ୍ ସେମାନେ ଦେଖିବେ ତାଙ୍କ ପରିବାର ଲୋକ ତାଙ୍କ ପାଖରେ ଅଛନ୍ତି, ଇଏ ଗୋଟେ ସେମାନଙ୍କୁ ଖୁସି ଦେଇପାରେ, ଶକ୍ତି ଦେଇପାରେ।
ତ ଶକ୍ତିଟା ବଢିଯିବ। ଯେମିତି ସଂଗ୍ରାମ, ଆପଣ ଓଡ଼ିଶା ବାହାରକୁ ଯାଇଛନ୍ତି ମାନେ ଆପଣ ଲାଗେ କି ଓଡ଼ିଆ ଲୋକ କିଏ ଦେଖାଗଲା କି? ଯେତେବେଳେ ଭାରତ ବାହାରକୁ ଯାଉଛନ୍ତି, ଲାଗୁଛି ଭାରତ ଲୋକ କିଏ ଦେଖାଗଲା କି? ଯୋଉ ଦିନ ୱାକି ଟକିରେ ଶ୍ରମ ଅଧିକାରୀ କଥା ହଉଥିଲେ, ତାଙ୍କୁ ଟିକେ ଆଶା ଆସିଲା କି ନାଇଁ, ଆମ ଓଡ଼ିଆ ଲୋକ ଆମ ପାଖରେ ପହଞ୍ଚି ଯାଇଛନ୍ତି। ତ ଆଜି ଯେତେବେଳେ ପରିବାର ଲୋକ ଯାଇ ସେଇଠି ପହଞ୍ଚି ଯାଇଛନ୍ତି, ମନ୍ତ୍ରୀ ସାରଦା ନାୟକ ପହଞ୍ଚି ଯାଇଛନ୍ତି, ତାଙ୍କୁ ଭରସା ଆସିଗଲା କି ନାଇଁ, ଆଉ ବେଶୀ ସମୟ ନୁହେଁ, ଆମେ ବାହାରି ଆସିବୁ। ସବୁଠୁ ବଡ଼ କଥା ହେଉଛି ବାହାରିବା ପରର ସ୍ଥିତି, କାରଣ ପାଖାପାଖି 2 ସପ୍ତାହରୁ ଅଧିକା ସେମାନେ ଯେତେବେଳେ ସେଇ ଜାଗାରେ ରହିସାରିଲେଣି, ତାଙ୍କ ମାନସିକ ସ୍ଥିତି ମଧ୍ୟ ଠିକ ନଥିବ, ଶାରୀରିକ ସ୍ଥିତି ମଧ୍ୟ ଠିକ ନଥିବ। କିନ୍ତୁ ସେଇ ସମୟରେ ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କୁ ଟିକେ ଆଲିଙ୍ଗନ କରିଦେବେ, କିଛି ମିଠା ମିଠା କଥା କହିଦେବେ, ତାଙ୍କ ସକାରାତ୍ମକ ଚିନ୍ତା ଆସିବ।
ଗୋଟେ ସକାରାତ୍ମକ ଦିଗ ଗୋଟେ ଆସିବ। ଅନୁଜ, ଏଇଠି ଆଉ ଗୋଟେ ବଡ଼ କଥା ଆସୁଛି ଯେ ଆମେ ସେ କଥା ମଧ୍ୟ କିଛି ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲୁ ଯେ ଠିକରେ ପ୍ରତିକୂଳ ପରିସ୍ଥିତିରେ ସେମାନେ ଅଛନ୍ତି, ଠିକରେ ପରିବେଶ ସେମାନଙ୍କ ପାଇଁ ନାହିଁ, ଖାଦ୍ୟ ଠିକରେ ପାଇନାହାନ୍ତି। କିନ୍ତୁ ଗୋଟିଏ ପଜିଟିଭ କଥା କି ଯେ ଯେଉଁ 2 କିଲୋମିଟର ଅଛି ଜାଗା, ସେଇ ଭିତରେ ସେମାନେ ଚଳପ୍ରଚଳ ଅନ୍ତତଃ କରିପାରୁଛନ୍ତି। କିନ୍ତୁ ତା ଭିତରେ ଆଉ ଗୋଟେ କଥା, ସେମାନେ ସମସ୍ତେ ଶ୍ରମିକ। ଉତ୍ତରାଖଣ୍ଡ ପରି ପ୍ରତିକୂଳ ପରିସ୍ଥିତିରେ, ପରିବେଶରେ କାମ କରିବାର ଅଭିଜ୍ଞତା ରହିଛି। ସାଧାରଣ ଲୋକଙ୍କ ଅପେକ୍ଷା ଶ୍ରମିକଟିଏ ଯେହେତୁ ହାଡ଼ଭଙ୍ଗା ପରିଶ୍ରମ ସେ କରୁଛି, ତେଣୁ ଶକ୍ତିଶାଳୀ ସେ ନିଶ୍ଚିତ ଭାବରେ ଥିବ।
ନିଶ୍ଚୟ।
ତ ଏଇ ଯୋଉ ଶାରୀରିକ ଶକ୍ତି ତାକୁ ଗୋଟେ ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ିବାର ସାହସ ଦେଇଥିବ।
ନିଶ୍ଚୟ। ଆପଣ ଜାଣିଥିବେ, ବାହାର ତାପମାତ୍ରା ଆଉ ସୁଡ଼ଙ୍ଗ ଭିତର ତାପମାତ୍ରା ଭିନ୍ନ ରହିଛି, କାରଣ ଟନେଲ ଭିତର ତାପମାତ୍ରା ଏତେ ଥଣ୍ଡା ନାହିଁ, ଟନେଲ ବାହାର ତାପମାତ୍ରା ବହୁତ ଥଣ୍ଡା ଅଛି। ବର୍ତ୍ତମାନ ନଭେମ୍ବର ଶେଷ ସମୟ, ଆପଣ ଜାଣିଥିବେ ସେଇ ସମୟରେ ଉତ୍ତରାଖଣ୍ଡ, ଉତ୍ତରକାଶୀରେ କେତେ ଥଣ୍ଡା ଥିବ। କିନ୍ତୁ ଗୋଟେ ଭଲ କଥା, ଟନେଲ ଭିତରେ ବି ସେତିକି ଥଣ୍ଡା ନାହିଁ, ସେମାନଙ୍କ ପାଇଁ ଥଣ୍ଡାରୁ ସେମାନେ ମୁକ୍ତି ପାଇଛନ୍ତି। କିନ୍ତୁ କଥାଟି ଯାହା ଆପଣ କହିଲେ କି 200 ଯୋଉ ମିଟର ଜାଗା ଅଛି, ପାଖାପାଖି 2 କିଲୋମିଟର ଯୋଉ ଜାଗା ଅଛି, 2 କିଲୋମିଟର ଜାଗାରେ ସେମାନେ ଯାତାୟାତ କରିପାରୁଛନ୍ତି।
2 କିଲୋମିଟର।
ଆଉ ଆପଣ ଜାଣିଥିବେ, ପ୍ରଥମ ଦିନରୁ ଆମେ ବାରମ୍ବାର କହୁଥିଲୁ ଯେ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଲା ପରେ ଜାଣିଥିଲୁ, ଦୁଇଟି ପାଇପ୍ ମାଧ୍ୟମରେ ତାଙ୍କୁ ଖାଦ୍ୟ ଆଉ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ କରିଦିଆଯାଉଛି।
କିନ୍ତୁ ଯୋଉ ଖାଦ୍ୟ ଦିଆଯାଉଛି, 41 ଜଣ ସଫିସିଏଣ୍ଟ? ଆମେ ଦେଖନ୍ତୁ, ଗୋଟେ ମଣିଷ ତିନି ଥର ଆମେ ଖାଉ।
ତା ସମ୍ଭବ ନୁହଁ। ତା ସମ୍ଭବ ନୁହଁ।
ସମ୍ଭବ ନୁହେଁ।
ସେଥିପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଗଲା, ତାହା ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରାଗଲା। ହଠାତ୍ ସେଇ ଯେ ଆପଣ ଯୋଉ ଶ୍ରମିକ କଥାଟି କହିଲେ, ଶ୍ରମିକ ମାନସିକ ସ୍ତରରେ ଯେତିକି ଷ୍ଟ୍ରଙ୍ଗ ଥାଉ ନଥାଉ, ସେ ଶାରୀରିକ ସ୍ତରରେ ସେତିକି ଷ୍ଟ୍ରଙ୍ଗ ରହିଛନ୍ତି କି ସେମାନଙ୍କ ମନରେ ସେତିକି ସକ୍ଷମ ଅଛନ୍ତି କି ସେମାନେ ଯୋଉଭଳି ପରିସ୍ଥିତି ହଉ ତାକୁ ସମ୍ମୁଖୀନ କରିକି ଆଗକୁ ଯିବେ। ସେଇ ମନୋବଳ ତାଙ୍କୁ ଏଯାବତ ବଞ୍ଚେଇ ରଖିଛି। ଆଉ ସେଇ 41 ଜଣ ମଧ୍ୟରେ ଆପଣ ଯଦି ଅପରେସନ ରାନୀଗଞ୍ଜର କଥା ଦେଖିବେ, ସେଇ ସମୟରେ ମଧ୍ୟ 65 ଲେବର ଫସିକି ରହିଥିଲେ ଯେତେବେଳେ ଖଣି ଭିତରେ। ସେମାନଙ୍କ ଭିତରେ ଅନେକ ବାଦ ବିବାଦ ହଉଥିଲା, ତର୍କ ବିତର୍କ ହଉଥିଲା, କିନ୍ତୁ ତାଙ୍କ ଭିତରେ ବି କିଏ ଲିଡର ଥିଲା ଯିଏ ତାଙ୍କୁ ବୁଝଉଥିଲା, ଏକଜୁଟ କରୁଥିଲା।
ଏକ୍ଜାକ୍ଟଲି, ଇଏ ସବୁଠୁ ହାଇ ପଏଣ୍ଟ। ଆମେ ବି ଆଲୋଚନା କରୁଥିଲୁ ଯେ ହୁଏତ କିଏ ଯଦି ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଯାଉଥିବ, ଅନ୍ୟ ଜଣଙ୍କୁ ଭୟ ଆସୁଥିଲେ, ଡର ଆସୁଥିଲେ ମଧ୍ୟ ମୁଁ ସାହସୀ ଅଛି, ମୋର କିଛି ନାହିଁ କହି ସେ ଆଉ ଜଣଙ୍କୁ ବୁଝଉଥିବ। ଏ ଯୋଉ ବଣ୍ଡିଂ ଥିବ, କୋଅର୍ଡିନେସନ ଥିବ, ଇଏ ହିଁ ଏମାନଙ୍କୁ ଅଧିକ ଶକ୍ତି ଯୋଗାଇଥିବ।